ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ପେଟ୍ରୋଲ କର୍ମଚାରୀଟି ଅନ୍ୟମନସ୍କ ଥିବା ସମୟରେ ଏ ଚୋରମାନେ ଟାଙ୍କିରୁ ପେଟ୍ରୋଲ ପାଇପ୍ କାଢିକି ତାଙ୍କ ଆଟାଜରେ ସବୁ ପେଟ୍ରୋଲକୁ ପୁରେଇବାକୁ ଲାଗୁଛନ୍ତି। ଆଉ ସେ କର୍ମଚାରୀଟି ଦେଖିଲା ବେଳକୁ ପୁଣି ସେ ଲୋକମାନେ ସେ ପେଟ୍ରୋଲ ପାଇପ୍ କି ଟାଙ୍କି ଭିତରେ ପୁରେଇ ଦଉଛନ୍ତି। ଆଉ ସେ କର୍ମଚାରୀଟି ଏସବୁ ଘଟଣା କିଛି ବି ଦେଖିପାରୁନି ଆଉ କହୁଛି, "ଭାଇ, ତମର 3000 ଟଙ୍କା ହେଲା।" ଆଉ ପଛରେ ଥିବା ଲୋକଟି କହୁଛି, "ଆରେ ଭାଇ, ଆଗ ଟାଙ୍କି ଚେକ୍ କର, ତେଲ ଅଛି କି ନାହିଁ, ତାପରେ ପଇସା ଦବୁ।" ଆଉ ସେ ଚୋରଟି ଯେତେବେଳେ ଟାଙ୍କି ଜାଣି ଶୁଣି ହଲଉଛି, ଟାଙ୍କିରେ କିଛି ବି ତେଲ ନାହିଁ। ଆଉ ସେ ଚୋରମାନେ କହୁଛନ୍ତି, "ଆରେ ଭାଇ, ଟାଙ୍କିରେ ତ କିଛି ତେଲ ନାହିଁ, ଆମଠୁ କେମିତି ପଇସା ନେବୁ?" "ଆରେ ଭାଇ, ମୁଁ ସତ କହୁଛି, 3000 ଟଙ୍କା ମୁଁ ପକେଇଛି, ତେଲ କୁଆଡେ ଗଲା ମୁଁ ବି କିଛି ଜାଣିପାରୁନି।" "ଆରେ ଭାଇ, ତୋ ମେସିନ କଣ ଖରାପ ଥିବ ଦେଖେ, ଆମେ କାହିଁ ତତେ ଅଯଥାଟାରେ ପଇସା ଦବୁ?" ଆଉ ସେ ଚୋରମାନେ ଡେରି ନ କରିକି ସେ ଜାଗା ଛାଡିକି ଚାଲି ଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋରମାନେ ଧରା ପଡନ୍ତୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ କର୍ମଚାରୀଟି ଚୋରମାନଙ୍କ ଉପରେ ପୁରା ଡାଉଟ କରୁଛି ଆଉ ଧାଇଁ ଧାଇଁ ଯାଇକି ତାଙ୍କ ବାଇକ୍ ଚାବିକୁ ଛଡେଇ ଆଣୁଛି ଆଉ କହୁଛି, "ଶଳା, ଯିବ କୁଆଡେ? ପେଟ୍ରୋଲକୁ କୁଆଡେ ପୁରେଇଛ? ଆଜି ଭଲରେ ଭଲରେ ମାନିଯା, ନହେଲେ ଦେଖିବ ତମ ଅବସ୍ଥା କଣ କରିବି।" "ଆରେ ଭାଇ, ତୋ ଆଖିରେ କଣ କଣ୍ଟା ମଡା ହେଇଛି, ଦେଖିପାରୁନୁ? ଟାଙ୍କିରେ ତେଲ ନାହିଁ ବୋଲି ଆହୁରି ପଇସା ମାଗି ଆଉଛୁ।" "ଆରେ ଶଳା ଚୋର, ଟାଙ୍କିରେ ସିନା ତେଲ ନାହିଁ, କିନ୍ତୁ ତମେ ଦିଟାଙ୍କ ଶଳା ତେଲକୁ କୋଉଠି ଗୋଟେ ଲୁଚେଇଛ। ଏଇଟା ହାତରେ କଣ ଧରିଛ? ଦେଖିଆ ଦେଖିଆ, ଏଇଟା କଣ ଧରିଛ? ଶଳା, ଆଟାଜ ଭିତରେ ଆଉ ତେଲକୁ ସବୁ ପୁରେଇନ ତ?" ଆଉ ସେ ଆଟାଜକୁ ଆଣିକି ଯେତେବେଳେ ଖୋଲି ଦଉଛି, ତା ଭିତରେ ବହୁତ ଗୁଡିଏ ସୋଲ ଅଛି। ଆଉ ଯେତେବେଳେ ସେ ସୋଲକୁ ଚିପୁଡି ଦଉଛି, ସେ ସୋଲରୁ ଖାଲି ପେଟ୍ରୋଲ ବାହାରୁଛି। ଆଉ ସେ କର୍ମଚାରୀ ମାନେ ଏସବୁ ଘଟଣା ଦେଖି ପୁରା ରାଗି ଯାଉଛନ୍ତି ଆଉ ଏ ଚୋର ଦିଟାଙ୍କୁ ନିର୍ଧୁମ ଛେଚୁଛନ୍ତି।